ନମସ୍କାର, ଜୟ ଜଗନ୍ନାଥ। ଦେବରାଜ welcome କରୁଛି my YouTube channel Debaraj Life Vision। ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଦେଖିବା ଆମର ମାନେ ଯେହେତୁ ବହୁତ ଗୁଡ଼ିଏ ତ ଅନ୍ୟ ବ୍ଲଗ୍ ଦେଖିଲେଣି, କିନ୍ତୁ ଆଜିର ବ୍ଲଗ୍ରେ ଆମେ ଯିବା, ଆଜି ଟିକେ ସତ୍ସଙ୍ଗ ଯିବା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବାର୍ଷିକ ସତ୍ସଙ୍ଗ ଅଧିବେଶନ ଶିଶୁପାଳଗଡ଼ର ଭାଇ ଆଉ ମାଆମାନଙ୍କ ମିଳିତ ସହଯୋଗ ପୁରା ଧୁମଧାମରେ ପାଳନ ହେଲା ଏ ବର୍ଷର। ଆଉ ସେଟା କେମିତି କ'ଣ ସେଟା ପାଳନ ହେଲା, ଆଉ ମାନେ ସାଧାରଣ ସଭା ଆଜି ଟିକେ ଦେଖିବା। ଆଜିର ବ୍ଲକରେ ସାଧାରଣ ସଭାରେ ମାନେ ଗୁରୁ ଭାଇମାନଙ୍କର ମାନେ ଯେଉଁ ଯାଜନ, କେତେ ସୁନ୍ଦର ଯାଜନ, ଆଉ କେମିତି ମାନେ ତାପରେ ମାନେ ଆନନ୍ଦ ବଜାରରେ ସମସ୍ତେ ପ୍ରସାଦ ସେବନ କରୁଛନ୍ତି, ଆଜିର ବ୍ଲକରେ ଆମେ ଦେଖିବା। ଆଉ ଭାଗ୍ୟରେ ଥିଲେ ସତ୍ସଙ୍ଗର ସାନ୍ନିଧ୍ୟ ମିଳେ। ଯାହା ହଉ, କିଛି ସମୟ ଆମେ ପାଇଥିଲୁ ସତ୍ସଙ୍ଗରେ ମାନେ ବିତେଇବାର, ଯାହା ହଉ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ତ ଜଣେଇବେ। ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଆଜିର ବ୍ଲକରେ ଦେଖିବା, ମାନେ ଭାଗ୍ୟରେ ଥିଲେ ସତ୍ସଙ୍ଗ ମିଳେ। ଆସନ୍ତୁ।
ନେଇପାରେ। କ୍ଷମତାଟା ମଣିଷକୁ ଦିଆଅଛି, ଜ୍ଞାନଟା ମଧ୍ୟ ତାକୁ ଦିଆଅଛି, କର୍ମ କ୍ଷମତାରେ ସେ ହସ୍ତକ୍ଷେପ କରନ୍ତିନି। ତେଣୁ ଜଗନ୍ନାଥଙ୍କର ହାତ ନାହିଁ। ଅତଏବ ଏଇଟା ସୂଚଉଛି ଯେ ଭଗବାନଙ୍କୁ ଆମେ ପାଖରେ ପାଇଲେ ମଧ୍ୟ ସେ ଆମର କିଛି କରିପାରିବେ ନାହିଁ। ଠାକୁର କହୁଛନ୍ତି, ଯେଭଳି ଗୋଟିଏ ବାପା ଇଚ୍ଛା କଲେ ମଧ୍ୟ ତା ପୁଅର କିଛି ମଙ୍ଗଳ କରିପାରେନି ଯଦି ପୁଅ ବାପର କଥା ଗ୍ରହଣ ନ କରେ, ସେଇ ପ୍ରକାର ଭାବେ ଯଦି ଆମେ ତାଙ୍କର କଥାଟାକୁ ଗ୍ରହଣ ନ କରୁ, ତେବେ ହଜାର ସତ୍ସଙ୍ଗ କରି ମଧ୍ୟ କୌଣସି ମୂଲ୍ୟ ହେବ ନାହିଁ। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନ ଚ ମତ୍ ଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ଯୋଉଠି ମତେ ଭକ୍ତମାନେ ଗାୟନ କରନ୍ତି, ଅନୁରାଗୀ ମାନେ ନୁହେଁ। ଜନା ବୋଲି କହିଲେନି, ଲୋକ ଗୁଡେ ଆସି ଏକାଠି ହେଇଗଲେ, ଆନନ୍ଦ ବଜାର ପ୍ରସାଦ ପାଇକି ପଳେଇଲେ, ସେଠି ସତ୍ସଙ୍ଗ ହେଲା ତା କହିଲେନି। ମତ ଭକ୍ତା ଯତ୍ର ଗାୟନ୍ତେ। ସତରେ ଆସକ୍ତିଟା ହଉଛି ଭକ୍ତି। ଭକ୍ତି ଭିତରେ ରହିଛି ସକ୍ରିୟତା, ରହିଛି ବିଶ୍ୱାସ। ଭକ୍ତି ସଦାବେଳେ କର୍ମ ସାଙ୍ଗରେ ଜଡ଼ିତ। ଯିଏ ମୋର ଭକ୍ତ, ତାମାନେ ଆନ୍ତରିକତାର ସହିତ ମୋ କଥାଟାକୁ ଯିଏ ନିଜର ବୋଲି ଗ୍ରହଣ କରିନେଇଛି, ମୋର ଚାହିଦାଟାକୁ ଯିଏ ନିଜର କରିନେଇଛି, ମୋର ଭାବନାଟାକୁ ନେଇକରି ଯିଏ ନିଜ ଜୀବନଟାକୁ ଗଢିବାର ସତତ ପ୍ରଚେଷ୍ଟ, ସେ ହେଉଛି ଭକ୍ତ। ଯେ ନିଜର ବୃତ୍ତି ପ୍ରବୃତ୍ତି ଚାହିଦା ଯେତେ ପ୍ରକାର ନିଜର ସମ୍ମାନ ମାନ ସବ କିଛି ସବ କିଛିକୁ ଯିଏ ମୋ ଚରଣରେ ଦାନ କରିପାରେ, ସେ ହେଉଛି ଭକ୍ତ। ଯେତେବେଳେ ପୁରାଣ ଆଡ଼କୁ ନେଇଗଲା ଆଜି, ପ୍ରଭାସ ଯଜ୍ଞ ଯେତେବେଳେ ହେଲା, ପ୍ରଭାସ ଯଜ୍ଞ ଯେତେବେଳେ ଏମାନେ ସବୁ ମହାଭାରତ ଯୁଦ୍ଧ ସରିଯାଇଛି, ପ୍ରଭାସ ଯଜ୍ଞରେ କିଏ ପୁରୋଧା ହେବ କଥା ପଡିଲା। ସେଥିରୁ ପଞ୍ଚପାଣ୍ଡବ କହିଲେ ଯେ ଭଗବାନ ଶ୍ରୀକୃଷ୍ଣ ହିଁ ପୁରୋଧା ହେବେ, ତାଙ୍କଠୁ ଉଚ୍ଚସ୍ତର ଆଉ କେହି ଜଗତରେ ନାହାନ୍ତି। ସେତେବେଳେ ପଞ୍ଚପାଣ୍ଡବ ତାଙ୍କର ବଂଶର ଯିଏ ଗାଇଡ ଥିଲେ ସେ ହେଲେ ମାର୍କଣ୍ଡ ମୁନି। ଯୁଧିଷ୍ଠିର କହିଲେ, ଗୋଟେ କାମ କର, ତମେ ଯାଇ ମାର୍କଣ୍ଡ ମୁନିଙ୍କଠୁ ଟିକେ ପରାମର୍ଶ କରି ତାଙ୍କଠୁ ଗାଇଡଲାଇନ ନେଇ ଆସ। ସେ କହିଲେ ତାପରେ ଆମେ ସେ ଯାହା କହିବେ ଆମେ ତାଙ୍କୁ ପୁରୋଧା କରିବା। ଭୀମ ଗଲେ, ମାର୍କଣ୍ଡ ମୁନିଙ୍କ ପାଖରେ ପହଞ୍ଚିଲେ। ମାର୍କଣ୍ଡ ମୁନି ତ୍ରିକାଳଦର୍ଶୀ ଏବଂ ତାଙ୍କୁ ଭଗବତ ପ୍ରେରଣା ଅନୁସାରେ ତାଙ୍କର ପୂର୍ବ ଜନ୍ମର ସବୁ ସ୍ମରଣ ଥିଲା, କିନ୍ତୁ ଘଟଣାଚକ୍ରରେ ସେସବୁ ସେ ଟିକେ ବିସ୍ମୃତ ହେଇଛନ୍ତି। ଯେତେବେଳେ ଭୀମ ଯାଇକି ତାଙ୍କ ପାଖରେ କହୁଛନ୍ତି ଯେ ଆଜ୍ଞା, ଏଇ ପ୍ରକାର ପ୍ରଭାସ ଯଜ୍ଞ ହବ, ବର୍ତ୍ତମାନ ଯୁଧିଷ୍ଠିରଙ୍କୁ ରାଜାଧିରାଜ କରାଯିବ ଏବଂ ଏଇ ପ୍ରକାର ତାଙ୍କୁ ସମ୍ରାଟ ଘୋଷଣା କରାଯିବ, ଏ ପ୍ରଭାସ ଯଜ୍ଞରେ ନା କିଏ ହେବେ ପୁରୋଧା? ନା କୃଷ୍ଣଚନ୍ଦ୍ର ହେବେ। ନା ଦୂର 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 ଦୂର, ଗଉଡ଼ ଛୁଆ ଫାଜିଲାମି, ଇଆ ମୂର୍ଖ, ଗୋଟେ ଗଉଡ଼ଟାକୁ ତମେ ଆଣିକି କଣ ପ୍ରଭାସ ଯଜ୍ଞରେ କରିବ? ତମକୁ ଆଉ କେହି ମିଳିଲେନି? ନୀରବ ରହିଲେ। କହିଲେ ଏ ତ, କାରଣ ସେତେବେଳକୁ ମାର୍କଣ୍ଡ ମୁନି ବୃଦ୍ଧ, ଶରୀର ଅଶକ୍ତ, ଦୃଷ୍ଟିରୁ କମ ଦୃଶ୍ୟମାନ ହଉଛି, ଏଭଳି ଅବସ୍ଥା। ତାଙ୍କୁ ସମ୍ମାନ ଜଣାଇ ସେ ଫେରି ଆସିଲେ। ଫେରି ଆସିକି ଯୁଧିଷ୍ଠିରଙ୍କୁ କହିଲେ, ଭାଇ, ମାର୍କଣ୍ଡ ମୁନି ଏମିତି ଏମିତି କହିଲେ। ଇଏ କଥାଟା ଘଟଣା ଚକ୍ରରେ ଗଲା ଶ୍ରୀକୃଷ୍ଣ ମହାପ୍ରଭୁଙ୍କ କାନ ଯେ ଏଇ ପ୍ରକାର ସେ କହିଲେ, ଗଉଡ଼ ଟୋକାଟା ମୂର୍ଖଟା ଫାଜିଲାମି କରୁଥିଲା, ତାକୁ କଣ ଗୋଟେ ସେ ଟୋକା ଟୋକା ତାକୁ ଗୋଟେ କହୁଛି ସିଏ ଭଗବାନ ଗୋଟେ। ସେଠୁ ଭଗବାନ ଶ୍ରୀକୃଷ୍ଣ ଉଠିକି ଆସିଲେ, ଦେଖିଲେ ଯୁଧିଷ୍ଠିର ମର୍ମାହତ ହେଇଗଲେ। ଯୁଧିଷ୍ଠିର ପାଖକୁ ଆସି କହିଲେ, ଶୁଣନ୍ତୁ, ଆପଣ ପୁଣି ଥରେ ତାଙ୍କୁ ପଠାନ୍ତୁ, ତାଙ୍କୁ ଯାଇ କହିବେ ଯେ ଯୋଉ ଗଉଡ଼ ଶ୍ରୀକୃଷ୍ଣ କଥା ସେ କହୁଛନ୍ତି ସେ ହେବେନି ମୁଖ୍ୟ। ମୁଖ୍ୟ କିଏ ହେବେ? ନା ସେଇ ଶ୍ରୀକୃଷ୍ଣ ମୁଖ୍ୟ ହେବେ ଯିଏ ତାଙ୍କୁ ମହାପ୍ରଳୟ ସମୟରେ ମରି ଯାଇଥିବା କୁକୁର କୁତିର କ୍ଷୀର ଦେଇ ତାଙ୍କ ପ୍ରାଣ ରକ୍ଷା କରିଥିଲେ। ତାଙ୍କ ଖାଲି ଧାଡ଼ିଟା କହିବେ। ଭୀମ ଯାଇଛନ୍ତି, ଯାଇ ସେଥିରୁ ମାର୍କଣ୍ଡ ମୁନିକୁ କହୁଛନ୍ତି ଯେ ଆଜ୍ଞା, ସେ ଶ୍ରୀକୃଷ୍ଣ ଗୌଡ଼ ଶ୍ରୀକୃଷ୍ଣ ନୁହେଁ ଯିଏ ପୁରୋଧା ହେବେ, ସେ ଶ୍ରୀକୃଷ୍ଣ ପୁରୋଧା ହେବେ କହିକିରି ଏ ଲାଇନଟି କହୁଛନ୍ତି। ସେତେବେଳେ ମାର୍କଣ୍ଡ ମୁନିଙ୍କର ଯୋଉ ଆଖି ଦୃଶ୍ୟମାନ ହଉନଥିଲା, ସାଙ୍ଗେ ସାଙ୍ଗେ ଦୃଶ୍ୟମାନ ହଉଛି ଏବଂ ସେ ଦେଖିପାରୁଛନ୍ତି ଯେ ମହାପ୍ରଳୟ ସମୟରେ ଯେତେବେଳେ ସେ ଭାସି ଯାଉଛନ୍ତି, ସେତେବେଳେ ସେ ଦେଖୁଛନ୍ତି ଗୋଟେ ଅଶ୍ୱତ୍ଥ ପତ୍ର ଉପରେ ଲକ୍ଷ୍ମୀ ନାରାୟଣ ବସିଛନ୍ତି। ସେ ନାରାୟଣକୁ ସେ ଆଉ ଶକ୍ତି ନାହିଁ, ସେମାନେ ତାଙ୍କ ହାତ ବଢାଉଛନ୍ତି ଯେ ତୁ ଆସେ, କିନ୍ତୁ ସେ ପହଁରି ପହଁରିକିରି ଏତେ କ୍ଳାନ୍ତ ହେଇଛନ୍ତି ଯେ ତାଙ୍କ ଦ୍ୱାରା ଶକ୍ତି ନାହିଁ ଯେ ସେ ସେଠିକି ଉଠି ଆସିବେ। ସେତେବେଳେ ତାଙ୍କୁ ବିଷ୍ଣୁ ଭଗବାନ କହୁଛନ୍ତି ଯେ ସେଇ ଯୋଉ କୁତିଟା ଭାସି ଯାଉଛି, ତାର ପହ୍ନାରେ କ୍ଷୀର ଅଛି, ତୁ ଭାସୁଛି ତୋର ସାଇଡରେ, ତୁ ମୁହଁ ଲଗେଇ ତା କ୍ଷୀର ଟିକେ ପାନ କର, ତୋ ଦେହରେ ଶକ୍ତି ଆସିଲେ ତୁ ଉଠି ଆସିପାରିବୁ। ଏ କଥା ତାଙ୍କ ଛଡା ଅନ୍ୟ କେହି ଜାଣନ୍ତିନି ଏବଂ ସେ ତା କରିଛନ୍ତି ଏବଂ ସେ ଉଦ୍ଧାର ପାଇଛନ୍ତି। ତୁରନ୍ତ ଯେମିତି ଏ କଥାଟା ଭୀମ କହିଦେଇଛନ୍ତି, ସାଙ୍ଗେ ସାଙ୍ଗେ ସେ ଆଖି ବଡ ବଡ କରି କଣ କହିଲ, କଣ କହିଲ, କିଏ କହିଲେ ଆକୁ? ନା ଏଇଟା ସେ କହିଲେ ଯେ ସେଇ କୃଷ୍ଣ, ତମେ ଯୋଉ ଗୌଡ଼ କୃଷ୍ଣ ଦେଖୁଛ ସେଇ କୃଷ୍ଣ ନୁହେଁ, ସେଇ କୃଷ୍ଣ କହିଲେ ଯିଏ। ସାଙ୍ଗେ ସାଙ୍ଗେ ଉଠି ଆସି କହିଲେ ମତେ ତାଙ୍କ ପାଖକୁ ନେଇ ଚାଲ। ସେଥିରୁ ଭୀମଦେବ ତାଙ୍କୁ ନେଇକି ଆସିଛନ୍ତି। ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆସି କ୍ଷମା ପ୍ରାର୍ଥନା କରିଛନ୍ତି। ତାଙ୍କର ସମସ୍ତ ପୁନର୍ଜନ୍ମ ଭଗବାନଙ୍କର ଗୋଟିଏ ଘଟଣା ବା ଗୋଟେ ଲୀଳା ସାଙ୍ଗରେ କେତେ କଣ ଯେ ଘଟଣା ସଂଶ୍ଳିଷ୍ଟ ହେଇକିରି ଥାଏ, ତାକୁ ଯୋଡ଼ି ହବନି, ମିଶେଇ ହବନି। ଆମେ ଯେତେ ଟିକେ ଦେଖୁ ସେତେ ଟିକକୁ ଆମେ ଅନୁମାନ କରୁ। ଆମେ ସମସ୍ତଟା ଦେଖି ବି ପାରୁନା, ଦେଖି ଜାଣି ବି ପାରୁନା। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷାରେ ସମସ୍ତେ ଆମେ ଜାଣିଛେ ଇଷ୍ଟବୃତ୍ତି ହଉଛି ଗୋଟେ ପ୍ରଧାନ ଅଙ୍ଗ। ଯେତେବେଳେ ଇଷ୍ଟବୃତ୍ତି ପ୍ରଚଳନ ହେଲା, ମୁଁ ମାର୍କଣ୍ଡ ମୁନିଙ୍କ କଥା କହିଲି, ଏଇ ଯୁଗର ଗୋଟେ କଥା କହୁଛି, ଗୁରୁ ଭାଇମାନେ ଜାଣନ୍ତି। ଇଷ୍ଟବୃତ୍ତି ପ୍ରଚଳନ ହେଲା ବେଳେ ଶଶିଭୂଷଣ ମିତ୍ର ଯିଏ ଠାକୁରଙ୍କର ଟିଚର ଥିଲେ, ତାଙ୍କର ଲେକ୍ଚରର ଥିଲେ କଲେଜରେ, ତାଙ୍କୁ ଲୋକ ଉସ୍କେଇ ଦେଲେ ଯେ ତାଙ୍କୁ କୁହ ଏ ଗୋଟେ ଧର୍ମ ଜଗତରେ ଟ୍ୟାକ୍ସ ଲଗେଇଲେ, ଦୀକ୍ଷା ତ ନବ ନବ, ଗୋଟେ ପ୍ରତିଦିନ ପଇସା ଥୋଇବ, ଇଏ କି କଥା? ଅନ୍ୟ କୌଣସି ଧର୍ମରେ ତ କଥା ନାହିଁ, ସବୁଠାରେ ନାମ ଜପ ଅଛି, ଧ୍ୟାନ ଅଛି, ଯୋଗ ଅଛି, ବିଭିନ୍ନ ପ୍ରକାର ପର୍ଯ୍ୟାୟ ବିଭିନ୍ନ କୌଶଳ ଧର୍ମର ଉପଦେଶ ଦିଆଯାଇଛି। ଇଏ ଗୋଟେ ପଇସା ରଖିବ, ପୁଣି ନୀତି ରଖିବ, 30 ଦିନ ଥରେ ପଠେଇବ, ଏସବୁ କଥା କଣ? ଯେତେବେଳେ ସେ କଥା କହିଛନ୍ତି, ସେତେବେଳେ ଶ୍ରୀ ଶ୍ରୀ ଠାକୁର ଗୋଟିଏ ପଦ କଥା ତାଙ୍କୁ କହିଛନ୍ତି, আজকে তো আমি আছি তাই ল্যান্ଟর্ন দেখাচ্ছি, কালকে যখন আমি থাকবো না তখন ল্যান্টর্ন দেখাবে কে? କଥା ଦେଖନ୍ତୁ, ଯୁଗେ ଯୁଗେ ସେଇ ସତ୍ୟ। ଯେତେବେଳେ ଶଶିଭୂଷଣ ମିତ୍ର ଚିକିତ୍ସା କରିକିରି ଆସୁଥିଲେ, ବାଟରେ ଜଙ୍ଗଲ ପଡିଲା, ଜଙ୍ଗଲରେ ଗୋଟେ ବାଘର ଗର୍ଜନ ଶୁଣିକିରି ଡରିକିରି ସେ ଗଛରେ ଚଢି ବସିଲେ। ସେତେବେଳେ ପ୍ରଭୁଙ୍କୁ ନାମ କରୁଛନ୍ତି, ଗୋଟେ ଏ ଯୋଉ ବାଉଁଶ ବଣ ଭିତରେ ରହିକିରି କେମିତି ରକ୍ଷା ପାଇବି, ପ୍ରଭୁ ମତେ ରକ୍ଷା କର, ନହେଲେ ବାଘ ମତେ ମାରିଦବ। ନାମ କରୁଛନ୍ତି ଯେତେବେଳେ, ସେତେବେଳେ ଦେଖୁଛନ୍ତି ଦୂରରୁ ଗୋଟେ ଲଣ୍ଠନ ଦେଖାଯାଉଛି।
ନାଇଁ, ଆଜି କାମ ଟିକେ ଅଛି, ସୁଟିଂରେ ଅଛି।
ସେ ଲଣ୍ଠନରେ ଗୋଟେ ବାବୁ ଆସୁଛନ୍ତି, ଆରେ ବାବୁ କୁଆଡେ ଯିବ? ନା ହିମାୟତପୁର ଯିବି।
କାଲି ଆଜି ଯୋଉ ଏଇ ଶିଶୁଳା ଯୋଉ ସେଇଠି ଅଛି।
ନା ଆସ ଆସ ମୋ ପଛରେ ଆସ। ତାକୁ ଅନୁସରଣ କରିକି ସେ ଆସିଛନ୍ତି। ଆସିକିରି ଯେତେବେଳେ ତାଙ୍କ ଘରକୁ ପହଞ୍ଚନ୍ତି, ଡରରେ ଆଗ ଘରକୁ ପଳେଇ ଯାଇକିରି ତାଲାଟା ଖୋଲିକିରି ଇଏ କଲେ, କହିଲେ ଆରେ ସେ ବୃଦ୍ଧ ଲୋକ ଏତେ ବାଟ ମତେ ଲଣ୍ଠନ ଦେଖେଇକି ଆଣିଲେ, ମୁଁ ତାଙ୍କୁ ପାଣି ଟିକେ ଯାଚିଲି ନା।
ହଁ।
ଏ କଥା ଭାବିକି ଯେତେବେଳେ ପଛକୁ ଚାହାନ୍ତି, ଦେଖିଲେ ସେ ବୃଦ୍ଧ ନାହାନ୍ତି। ଏ କଥା ତାଙ୍କ ଛଡା ଅନ୍ୟ କେହି ଜାଣନ୍ତି ନାହିଁ, କେହି ଜାଣନ୍ତିନି ଏ ବିଷୟ। ସେତେବେଳେ ସେ ଯେତେବେଳେ ଠାକୁର ଏ କଥା କହିଛନ୍ତି ଯେ আজকে তো আমি আছি, ଆଜି ମୁଁ ବଞ୍ଚିଛି ତେଣୁ ଲଣ୍ଠନ ଦେଖାଉଛି, কালকে যখন আমি থাকবো না, ଯେତେବେଳେ ମୁଁ କାଲି ନଥିବି, ତାମାନେ ଫିଜିକାଲ ବଡିରେ ଯେତେବେଳେ ନଥିବି, ତାମାନେ ସେ କହିଗଲେ ଯେ ଯେତେବେଳେ ସିଏ ଅଶରୀରୀ ହେବେ, ଶରୀର ତ୍ୟାଗ କରିବେ, ସେତେବେଳେ ଏଇ କୋଟି କୋଟି ମଣିଷର ଜୀବନରେ ଅନ୍ଧକାରର ଜୀବନ ମଧ୍ୟରେ ପ୍ରଦୀପ ସ୍ୱରୂପ ହେଇକିରି ସେ ଆଲୋକ ଦେଖେଇବ କିଏ? ଇଷ୍ଟବୃତ୍ତିରୁ ସୃଷ୍ଟି ହଉଥିବା ଆଲୋକ, ଯାହାକୁ ସେ ଭାଇ କହୁଥିଲେ ବଣ୍ଟି ଭାଇ, ସୁପର ଫ୍ଲୁଇଡିଟି ଅଫ ଏନର୍ଜି। ଇଷ୍ଟବୃତ୍ତି କରିବା ସମୟରେ ପାଞ୍ଚଟା ଯଜ୍ଞ ଆମ ଶରୀର ଭିତରେ ସମ୍ପୂର୍ଣ୍ଣ ହୁଏ, ପଞ୍ଚଭୂତ ତାଙ୍କର ସମ୍ପୂର୍ଣ୍ଣ ଜିନିଷ ପ୍ରାପ୍ତ ହୁଅନ୍ତି। ସେ ମନ୍ତ୍ରର ପ୍ରଭାବ ଏମିତି, ଯେ ଈଶ୍ୱର ପୁରୁଷୋତ୍ତମ ଆମ ଦେହ ଭିତରେ ଜାଗି ଉଠନ୍ତି ଏବଂ ସେ ଭୋଗ ଗ୍ରହଣ କରନ୍ତି। ଯୋଉ କିଛି ସମୟ ପାଇଁ ଜାଗି ଉଠନ୍ତି, ଆମର ସମସ୍ତ କର୍ମଫଳକୁ ଗର୍ଭସ୍ଥ କରି ପୁଣି ଆମ ଦେହ ଭିତରେ ସମାହିତ ହୁଅନ୍ତି। ଏ ତତ୍ତ୍ୱ ବିଷୟରେ କେହି ଜାଣନ୍ତି ନାହିଁ। ସାଧାରଣ ମଣିଷ, ଅପାଠୁଆ ସ୍ତ୍ରୀ ଲୋକ, ବର୍ଡର ଲାଇନରେ ଥିବା ସୋଲଜର, 11 ବର୍ଷର ଛୋଟ ପିଲା, ମୂର୍ଖ ଅପାଠୁଆଠୁ ନେଇକରି ପରମ ବିଜ୍ଞାନୀ, ଜ୍ଞାନୀ, ସାଧକ ପର୍ଯ୍ୟନ୍ତ ପ୍ରତ୍ୟେକ ପାଖରେ ଇଷ୍ଟବୃତ୍ତି ଭିନ୍ନ ଭିନ୍ନ ରୂପରେ ଆତ୍ମପ୍ରକାଶ କରେ। କିନ୍ତୁ ଏଇ ଯେ ହାତଟା ନାହିଁ, ଏଇଠି ସବ ଗୋଳମାଳ ହେଇଯାଏ। ଭଗବାନଙ୍କର ମଣିଷ ଉପରେ ହାତଟା କିନ୍ତୁ ନାହିଁ, ଭଗବାନଙ୍କର ହାତ ନାହିଁ, ତେଣୁ ସେ ଜୋର ଜବରଦସ୍ତି କରି କିଛି କରିପାରିବେନି। ତାଙ୍କ ମାଙ୍କୁ ବି କରିପାରିଲେନି। ମା ଗଲେ, ମାଙ୍କୁ ବାରଣ କଲେ। ଠାକୁରଙ୍କ ଜନ୍ମଦାତ୍ରୀ ମା, ମାତା ମନମୋହିନୀ ଦେବୀ, ଯିଏ ସାଧିକା, ଯାହାଙ୍କୁ ଠାକୁର କାଳୀ ବୋଲି କହିଛନ୍ତି, ଯାହାଙ୍କ ବିଷୟରେ ଅନେକ କଥା କୁହାଅଛି, ଯିଏ ଠାକୁରଙ୍କର ମନ୍ତ୍ରଦାତା ଋତ୍ୱିକ, ଠାକୁରଙ୍କୁ ଦୀକ୍ଷା ମାତା ମନମୋହିନୀ ଦେବୀ ଦେଇଛନ୍ତି, ସେ ମଧ୍ୟ ଠାକୁରଙ୍କୁ ବୁଝିପାରିଲେ ନାହିଁ। ଠାକୁରଙ୍କର ନିଜ କନ୍ୟା ସାଧନା ଦେବୀ ଅଳ୍ପ ବୟସେ ଠାକୁର ତାଙ୍କୁ ବିବାହ କରିବାକୁ ବାରଣ କଲେ, ସନ୍ତାନ ଜନ୍ମ କରିବାକୁ ବାରଣ କଲେ, ସନ୍ତାନ ଜନ୍ମ ହେଲା ପରେ ପୁଣି ଶ୍ୱଶୁର ଘରକୁ ଯିବାକୁ ବାରଣ କଲେ, ପୁନରାୟ ଯେମିତି ସନ୍ତାନ ନ ହୁଏ ସେ ବିଷୟରେ ମନା କଲେ, ଗ୍ରହଣ କରିପାରିଲେନି। ପ୍ରତି କ୍ଷେତ୍ରରେ ଆମେମାନେ ଯେମିତି ହଁ ମ ଟିକେ ଚଳିବନି, ଛୁଆଟା ଟିକେ ଏବେ ଖାଉ ଥାଉ, ପରେ ଛାଡ଼ିଦବନି, ଏତେ କଣ ନିୟମ ମାନି ଚଳିହବ, କଣ କରୁଛି ତ ଆଉ କଣ ଏତେ। ଆମେ ଯୋଉ ପ୍ରକାର ସବୁ ଜିନିଷରେ କମ୍ପ୍ରମାଇଜ କରି ଦୁନିଆଦାରୀ ସାଙ୍ଗରେ ଠାକୁରଙ୍କ କଥାଟାକୁ ଗୋଟେ ସୌକିନ ବା ତଥାକଥିତ ଭାବରେ କସ୍ମେଟିକ ଇଣ୍ଟରେଷ୍ଟ ଭଳି ଆମେ ଯେମିତି ଗୋଟେ ତାକୁ ଖାଲି ସାଇଡରେ ଟିକେ ରଖିଛୁ, ସେମିତି ତାଙ୍କ ପରିବାରର ଲୋକ ମଧ୍ୟ ସମୟକ୍ରମେ ଧରିପାରି ନାହାନ୍ତି। ଏବଂ ଯେତେବେଳେ ଠାକୁର ବାରଣ କରିକିରି ଚାଲିଗଲେ କଲିକତା, ମାତା ମନମୋହିନୀ ଦେବୀଙ୍କୁ ବାରଣ କଲେ, ମା ଏଇ ସବୁବେଳେ ଯୁଆଡେ ଯାଆନ୍ତି ମାଙ୍କୁ ନେଇକି ଯାଆନ୍ତି, ଲାଷ୍ଟ ଟାଇମ ମନା କରିଛନ୍ତି ତୁ ମୋ ସାଙ୍ଗରେ ଯିବୁନି। କାହିଁକି ମନା କରିଛନ୍ତି ତା କାରଣ ଅଛି। କାରଣ ମୋ ସାଙ୍ଗରେ ନଗଲେ ସେ ମୋ ଚିନ୍ତାରେ ରହିବ ସଦାବେଳେ, ସେ ମୋ ଚିନ୍ତାରେ ରହିଲେ ରକ୍ଷା ପାଇବ, ମୋ ସାଙ୍ଗରେ ଗଲେ ରକ୍ଷା ପାଇବ ନାହିଁ। ସେ କାରଣ ବିଷୟରେ କହିଲେ ସତ୍ସଙ୍ଗ କମ ପଡିବ, କାରଣ ଠାକୁରଙ୍କଠୁ ବଳି ବୈଜ୍ଞାନିକ ଆଉ ଏତେ ବଡ ସାଇକୋଥେରାପିଷ୍ଟ ଏ ଦୁନିଆରେ ଆଉ କେହି ଦେଖିବାର ମିଳେ ନା। ମାତା ମନମୋହିନୀ ଯେତେବେଳେ ଚାଲି ଯାଇଛନ୍ତି, ଠାକୁର ଭୋ ଭୋ ହେଇ କାନ୍ଦିଛନ୍ତି। କେତେ ଡାକ୍ତର କେତେ ଚିକିତ୍ସା କରିଛନ୍ତି, କାରଣ ମାତା ମନମୋହିନୀ ତାଙ୍କ କଥା ମାନିଲେନି, କଲିକତା ପଳେଇଲେ। ଯେହେତୁ ଠାକୁର ଦେଖିଛନ୍ତି ବେହୋସ ହେଇଗଲେ, ମାଙ୍କୁ ନେଇକି ଆସିଲେ। ସେଇ ରାତିରେ ମାଙ୍କୁ ଜ୍ୱର ଆରମ୍ଭ ହେଲା, ଦେହ ଆରମ୍ଭ ଖରାପ ହେଲା ଯେ ଦେହ ଛାଡ଼ିଲେ। ଶେଷରେ କେବଳ ଗୋଟିଏ ଧାଡ଼ି କହିଛନ୍ତି, ଅନୁକୂଳ ଠିକ বলেছিল, আমি ভুল করলাম। ଅନୁକୂଳ ମୋ ପୁଅ ହେଲେ ମଧ୍ୟ ମୁଁ ତାକୁ ଚିହ୍ନି ପାରିଲି ନାହିଁ। ଏ କଥାଟା ସେ ସମୟରେ କେବଳ ଅନୁକୂଳ ଠାକୁର ଜାଣିଲେ, ଆଉ କେହି ଜାଣିଲେନି। ମା ଦେହ ଛାଡ଼ି ଦେଇଛନ୍ତି, ଠାକୁର ସବୁବେଳେ ଗୁମୁରି ଗୁମୁରି କାନ୍ଦନ୍ତି। ମାଙ୍କର ଦେହ ଛାଡ଼ିବା 5 ବର୍ଷ ହେଇଗଲାଣି। ରାତିରେ ଠାକୁରଙ୍କ ପାଖେ ଅଶ୍ୱିନୀ ବିଶ୍ୱାସ ରହନ୍ତି, ସତୀଶ ଗୋସାଇଁ ରହନ୍ତି। ଏ ସମସ୍ତ କଥା ବହୁ ପୁରାତନ କଥା, ବହୁ ମହାନ ମହାନ ଲୋକମାନଙ୍କ ପାଖରୁ ଏଇ ଅଧମର ଶୁଣିବାର ସୌଭାଗ୍ୟ ହେଇଛି। ଆଜି ଏ କଥାରେ କଥାରେ ମନକୁ ଆସିଲା, ଅଳ୍ପ ସମୟ ଭିତରେ ଖାଲି କହୁଛି। ରାତିରେ ହଠାତ୍ ଅଶ୍ୱିନୀ ବିଶ୍ୱାସ ସତୀଶ ଚନ୍ଦ୍ର ଗୋସ୍ୱାମୀ କହୁଛନ୍ତି, আপনি একটু দেখেন, আমি একটু আসি, ମୁଁ ଟିକେ ଆସୁଛି, ଆପଣ ଟିକେ ଠାକୁରଙ୍କୁ ଜଗିଥିବେ। ସତୀଶ ଚନ୍ଦ୍ର ଗୋସ୍ୱାମୀ ଠାକୁରଙ୍କୁ କାଳେ ମାନେ ଇଏ ହବ ବୋଲି ଠାକୁର ଦେଖିଲେ ଟିକେ ଏମିତି ଟିକେ କିଛି ଗୋଟେ ଚିନ୍ତାରେ ଅଛନ୍ତି, ସେ ବାହାରେ ଆସିକି ତାଙ୍କ ମାନେ ପିଣ୍ଡି ବାହାରେ ଗୋଟେ ଜାଗାରେ ବସିବା ପାଇଁ ଅଛି, ସେଠି ବସି ରହିଛନ୍ତି। ହଠାତ୍ ତାଙ୍କୁ ଗୋଟେ ସ୍ତ୍ରୀ ଲୋକର କ୍ରନ୍ଦନ ଶବ୍ଦ ଶୁଭିଲା, ସକ୍ ସକ୍ ହେଇ। ସେଥିରୁ କାନେଇଲେ, କହିଲେ ବଡ ମା ତ ନାହାନ୍ତି, ଲକ୍ଷ୍ମୀ ମା ତ ମୁଁ ସେଠି ଛାଡ଼ିକି ଆସିଲି, ସେପଟେ ତ କବାଟ ଦିଆହେଲା, ସାଡେ ରହିଲେ, ଲକ୍ଷ୍ମୀ ମା କଣ ଆସିଛନ୍ତି? ସେଥିରୁ ଗୋଟେ ଦିଟା ପାଦ ଆଗେଇକି ଯାଇଛନ୍ତି, ସେ ଦେଖିଲେ ଯେ ଜଣେ ଧଳା ଶାଢୀ ପରିହିତା ସ୍ତ୍ରୀ ଲୋକ ଖୁବ ଜୋରେ କାନ୍ଦିକିରି ବାହାରି ଯାଉଛନ୍ତି ରୁମରୁ, ତୀବ୍ର ଗତିରେ ଚାଲି ଯାଉଛନ୍ତି। ସତୀଶ ଗୋସାଇଁ ଦେଖିକି କିଛି ମୁହୂର୍ତ୍ତ ପାଇଁ ତାଙ୍କ ମୁଣ୍ଡ ଗୋଳମାଳ ହେଇଗଲା। କହିଲେ, କି କଥା, ଇଏ ତ ଭଲ କଥା, ଇଏ ଠାକୁର ବୋଲି ଏଠି ଦେଖାଉଛନ୍ତି, ରାତିରେ ବିଧବା ସ୍ତ୍ରୀ ଲୋକ କାହିଁ ତାଙ୍କ ରୁମକୁ ଆସିଲା, କିଏ ଇଏ ସ୍ତ୍ରୀ ଲୋକ, ଏତେ ବଡ ଗୋଳମାଳ କାମ ଚାଲିଛି ଏଠି, କିଏ ୟାକୁ ମୁଁ ଧରିବି। ସତୀଶ ଗୋସ୍ୱାମୀ ପୁରା ଦୌଡ଼ରେ ତାଙ୍କ ପଛରେ ପଶ୍ଚାତ ଧାବନ କରୁଛନ୍ତି। ସତୀଶ ଗୋସ୍ୱାମୀ ନିଜେ ଥିଲେ ଅଦ୍ୱୈତ ମହାପ୍ରଭୁ ସ୍ୱୟଂ ପରମ ସିଦ୍ଧ, ଯିଏକି ଏକାଧାରରେ ମନ୍ତ୍ର, ତନ୍ତ୍ର, ଦଶମହାବିଦ୍ୟା, ସମସ୍ତ ପ୍ରକାର ସାଧନା ତପସ୍ୟା ଜଗତର ସେ ଥିଲେ ମହାସିଦ୍ଧ ପୁରୁଷ। 12,000 ଶିଷ୍ୟ ତାଙ୍କର ଥିଲେ ସେତେବେଳେ ବେଙ୍ଗଲରେ। ସେ ସମଗ୍ର ଶିଷ୍ୟ ସମେତ ଠାକୁରଙ୍କ ଚରଣାଶ୍ରିତ ହେଇଥିଲେ। ଏବଂ ସେ ଯେତେବେଳେ ଦେଖୁଛନ୍ତି ଯେ ଠାକୁର, ସେତେବେଳେ ସେ କଣ କରୁଛନ୍ତି ନା ନିଜର ଶକ୍ତି ପ୍ରୟୋଗ କରୁଛନ୍ତି। ଶକ୍ତି ପ୍ରୟୋଗ କରି ତାଙ୍କୁ କହୁଛନ୍ତି, ରହ, ଯାଇପାରିବୁନି। ତାଙ୍କ ଶକ୍ତି କିଛି କମ ନୁହେଁ। ସେ ଯେ ଧଳା ଶାଢ଼ୀ ପରିହିତ ଲୋକ ଥିଲେ, ସେ ରହିଯାଇଛନ୍ତି। ସେ ସ୍ତ୍ରୀ ଲୋକ ସେ ପାଖକୁ ଯାଇ କହୁଛନ୍ତି, ଏପଟକୁ ମୁହଁ କର, ମୁଁ ଦେଖିବାକୁ ଚାହେଁ। ସେ ଯେତେବେଳେ ଏପଟକୁ ମୁହଁ କରୁଛନ୍ତି, ସେ ଦେଖୁଛନ୍ତି ମାତା ମନମୋହିନୀ। ମା আপনি, ଆପଣ ତ ଚାଲି ଯାଇଛନ୍ତି, ଆମେ ତ ଆପଣଙ୍କୁ ଜଳେଇ ଦେଇଛୁ। ମା আপনি କରିକି ସତୀଶ ଗୋସ୍ୱାମୀ ଭୁଲୁଣ୍ଠିତ ହେଇକି ପ୍ରଣାମ କରୁଛନ୍ତି, ମା, ମା আপনি। ସେତେବେଳେ ଇଏ କହୁଛନ୍ତି, ବାବା, তোর কিছু ভুল নাই রে, অনুকূল সব সময় কাঁদছি, তাই আমাকে একটু আসতে হলো। সব ভুল আমার, কার কাছে বলতে পারি না। অনুকূল হচ্ছে ভগবান, উনি যা বলে ওটা হচ্ছে পরম সত্য। আমি ভুল করলাম, ମୁଁ ଭୁଲ କଲି, ମୁଁ ଭୁଲ କଲି। ତେଣୁ ଆଜି ତାଠୁ ବିରହରେ ମତେ ବଞ୍ଚିବାକୁ ପଡୁଛି, ତାକୁ ଛାଡ଼ିକି ମତେ ବଞ୍ଚିବାକୁ ପଡୁଛି। ମୁଁ ଭୁଲ କଲି ତା କଥା ନ ମାନି, ମୁଁ ନିଜର ପୁଅର ମମତାରେ। ସେ ଗୋଟେ ଲାଇନ କହିଛନ୍ତି ଯେ বাৎসল্য যেখানে তাচ্ছল্য ওখানে। ନିଜ ଛୁଆ ତ ବାତ୍ସଲ୍ୟରେ ତାଚ୍ଛଲ୍ୟ କରିଦେଲି। ଠାକୁରଙ୍କ ଜଗତରେ ସବୁଠାରୁ ବଡ ଜିନିଷ ହଉଛି ତାଚ୍ଛଲ୍ୟ କରିଦେବା, ହାଲକାରେ ନେଇଯିବା। ଠାକୁର ବିଶେଷ ଭାବରେ କହିଛନ୍ତି, ମୁଁ ବିଶେଷ ଗୁରୁତ୍ୱର ସହିତ ତମମାନଙ୍କୁ ଯାହା କରିବା ପାଇଁ କହିଛି, ତୁମେମାନେ ବିଶେଷ ଶୈଥିଲ୍ୟର ସହିତ ତାକୁ ଅବହେଳା କରି ଚାଲିଲ ଏବଂ କାଳର ପ୍ରବାହରେ ଯାହା ଘଟିବା କଥା ତାହା ବର୍ତ୍ତମାନ ଆମମାନଙ୍କ ସମ୍ମୁଖରେ ଦଣ୍ଡାୟମାନ। ମୁଁ ଅଦୂରରେ ଦେଖୁଛି କେବଳ କଟା କଟା ମୁଣ୍ଡ ଆଉ ରକ୍ତର ନଈ। ଯେତେବେଳେ ସେତେବେଳେ କହିଥିଲେ, ସେତେବେଳେ ଭାରତ ବର୍ଷର ବିଭାଜନ ପ୍ରକ୍ରିୟା ଯାହା କିଛି ଘଟିଛି ସମସ୍ତେ ଦେଖିଛନ୍ତି ଏବଂ ଠାକୁର ରାତି ସାରା ଶୋଇପାରୁନଥିଲେ ଏଇଥିପାଇଁ। ଆଉ ସେତେବେଳେ ଯୋଉମାନେ ତାଙ୍କର ନିକଟତମ ଭକ୍ତ ଶିଷ୍ୟ ଥିଲେ, ତାଙ୍କ ପାଖରେ ନିଜର ଆସିବାର କାରଣ ଏବଂ ଆଗକୁ ଜଗତକୁ ରକ୍ଷା କରିବାର ଯେ ସୂତ୍ର ତାହା ସେ ଦେଇଗଲେ, ତାହା ହଉଛି ଏଇ ଦୀକ୍ଷାର ପ୍ରଚାର। ଦୀକ୍ଷା ମାନେ କିନ୍ତୁ ଖାଲି ମନ୍ତ୍ର ନେବା ନୁହେଁ। ମନ୍ତ୍ର ନେବା ସହିତ ତାଙ୍କର କଥା ଗୁଡ଼ିକ ଯାହା ସେ କହିଛନ୍ତି ବିଭିନ୍ନ ବହି ଭିତରେ ବହୁ କଷ୍ଟ କରି ତାଙ୍କ ଭକ୍ତ ଶିଷ୍ୟମାନେ ସଂଗୃହୀତ କରି ଆମକୁ ଦେଇଛନ୍ତି। ଚଲାର ସାଥୀ, ସତ୍ୟାନ୍ୱେଷଣ, ନାରୀ ନୀତି, କଥା ପ୍ରସଙ୍ଗେ, ନାନା ପ୍ରସଙ୍ଗେ, ଛନ୍ଦେ ଛନ୍ଦେ ଆମକୁ ତାକୁ ନିଜେ ଗ୍ରହଣ କରିବାକୁ ପଡିବ ଏବଂ ଆମକୁ ତାକୁ କରିବାକୁ ପଡିବ। ଯଦି ନ କରୁ, ଠାକୁର କହୁଛନ୍ତି ଯେ ଯଦି ଯାହା କହିଗଲି ଏଟା ଯଦି କରନ୍ତୁ, ତାହେଲେ ପୃଥିବୀରେ ଏଭଳି ଶକ୍ତି ନାହିଁ ଯାହା ତୁମକୁ ଧ୍ୱଂସ କରିଦେଇପାରେ। ଯଦି ନ କର, ତାହେଲେ ଏଭଳି ଶକ୍ତି ନାହିଁ ଯାହା ତୁମକୁ ରକ୍ଷା କରିଦେଇପାରେ। କାରଣ ତାଙ୍କର ଭକ୍ତ ଶିଷ୍ୟ ସନ୍ତାନ କେହି ରକ୍ଷା ପାଇନାହାନ୍ତି, ଯିଏ ବି ଅବମାନନା କରିଛି। ଆଜି ଇସ୍ରାଏଲ ଯୁଦ୍ଧ ଦେଖନ୍ତୁ, ଭାରତର ବିଭିନ୍ନ ପରିସ୍ଥିତିକୁ ଲକ୍ଷ୍ୟ କରନ୍ତୁ, ସମଗ୍ର ପୃଥିବୀର ବାତାବରଣକୁ ଲକ୍ଷ୍ୟ କରନ୍ତୁ, ବିଭିନ୍ନ ମଣିଷକୃତ ଦୈବକୃତ ବିପର୍ଯ୍ୟୟ ଯାହା ବର୍ତ୍ତମାନ ଚତୁର୍ଦିଗରେ ସୃଷ୍ଟି ହେଉଛି। ଆଜି ଡିସେମ୍ବର ମାସ କେତେ ତାରିଖରେ ବର୍ତ୍ତମାନ ଆମେ ଯୋଉ ପ୍ରକାର ଗରମର ଅନୁଭବ କରୁଛେ, ଯୋଉ ପ୍ରକାର ବର୍ତ୍ତମାନ ଆଣ୍ଟାର୍କଟିକାରେ ବଡ ବଡ ମାନେ ପର୍ବତ, ମାନେ କେଡେ କେଡେ ହିମାଳୟ ସାଇଜର ପର୍ବତ ସମାନର ବରଫ ବର୍ତ୍ତମାନ ତରଳିବାରେ ଲାଗିଛି ଏବଂ ଏଇ ଯେ ସମୁଦ୍ରର କୂଳ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେ କଣ ଘଟିଯିବ ଏବଂ ବିଭିନ୍ନ ଏଇ ଆମେ ଦେଖିଲେ କୋଭିଡର, କରୋନାର ଯୋଉ ପ୍ରକାର ଭୟାବହତା ଦେଖିଲେ। ବର୍ତ୍ତମାନ ଯଦି ଚୀନରେ ସାମାନ୍ୟ ଗୋଟେ କଣ ଏବେ ଗୋଟେ ନ୍ୟୁମୋନିକ ଡିଜିଜ ଆସିଲା, ତାକୁ ନେଇକି ସମସ୍ତେ ଥରହର ଆରମ୍ଭ ହେଇଗଲା। ଠାକୁରଙ୍କ ସଦାଚାର, ଠାକୁରଙ୍କର ସ୍ୱସ୍ତୟନୀ, ଠାକୁରଙ୍କର ସତନାମ, ଠାକୁରଙ୍କର ଯଜନ ଯାଜନ, ନିରାମିଷ ଆହାର, ଇଷ୍ଟ ଚଳଣି, ସପ୍ତାହରେ ଥରେ ସତ୍ସଙ୍ଗ, ଦେହରେ ବଳ ଥିଲା ପର୍ଯ୍ୟନ୍ତ ବର୍ଷକୁ ଅନ୍ତତଃ ଥରେ ଦେଓଘର ଭୂଇଁରେ ଯାଇକି ପରମ ପିତାଙ୍କ ଚରଣରେ ମଥାନତ କରିବା, ଯେତେ ଟିକେ ସେଇ ମହାନ ଆତ୍ମା ପୂଜ୍ୟ ନରେନ୍ଦ୍ରଙ୍କର ଦୟାରୁ ବୋଲି ନିଶ୍ଚୟ କହିବି, କାରଣ ବଡ଼ କଷ୍ଟରେ ଯାହା ଜୀବନରେ ପାଇଥିଲେ ବଡ଼ ସହଜରେ ଆମକୁ ଦେଇ ଦେଇ ପଳେଇଲେ। ପୁରା ସୂତ୍ର ଗୁଡ଼ା ଯୋଉଟା ରକ୍ଷାର ସୂତ୍ର ବୋଲି ମୁଁ ବର୍ତ୍ତମାନ ନିଶ୍ଚୟ କହିବି, ସେଇ ସବୁଟାକୁ ନେଇକି ଯଦି ଆମେମାନେ ଟିକେ କନସେନ୍ଟ୍ରେଟେଡ ହଉ, ଉପରୁ ଉପରୁ ଗଲେ କିନ୍ତୁ କିଛି ଲାଭ ହବନି। ଖାମଖିଆଲରେ ଖାଲି পথ ঘুরে ঘুরে দিন কাটালি অনুষ্ঠানের মহড়ায়, অনুষ্ঠান এসে বসলো পেয়ে আত্ম উন্নয়ন গেল কোথায়। କିଛି ଲାଭ ହବନି। ପରଦିନ ଗୁଗୁନି ମାଗିଲା ଦିଥର, ତାକୁ ସେ ତରକାରୀ ଦେଲାନି ବୋଲି ତାକୁ ଛୁରୀ ଭୁସି ଦେଲା। ମଣିଷ ମଣିଷକୁ ମାରିଦବ। ଆମେ ଖୋଜୁଛୁ ରାସ୍ତା ଆକ୍ସିଡେଣ୍ଟ ରକ୍ଷା ପାଇବା, କହିହବନି। ସମୁଦ୍ର ଆଇଲେ ମରିବା, କହିହବନି। ଭୂମିକମ୍ପ ହେଲେ କହିହବନି। ପୁଅ ମାକୁ ମାରିଦବ। ସେ କଣ 32 ଖଣ୍ଡ ଟୁକୁରା କରିଛି, କଣ ତାକୁ ଆଗ ପ୍ରେମ କରୁଥିଲା, 32 ଟୁକୁରା କରିଛି। ମଣିଷ ବର୍ତ୍ତମାନ ମଣିଷର ସବୁଠୁ ବଡ ଶତ୍ରୁ। ଆଉ ଠାକୁର ଯେ ବିରାଟ ବିପ୍ଳବ ସୃଷ୍ଟି କରିଛନ୍ତି ସତ୍ସଙ୍ଗ ଜଗତର। ମଣିଷ ଶବ୍ଦଟା ଆସିଛି ମନ। ଏଇ ମନ ଜଗତର ସବୁ ଗୋଳମାଳ ହେଇଯାଇଛି। ଆଉ ଏ ମନ ସାଙ୍ଗରେ ପ୍ରକୃତି ସମ୍ପର୍କ ରହିଛି। ଯାହା କିଛି ଇଥରରେ ଘଟିବ, ଯାହା କିଛି ପାରିପାର୍ଶ୍ୱିକରେ ସୃଷ୍ଟି ହବ, ଯାହା କିଛି ଘଟିବ, ଠାକୁର ଏଇ ନାମର ସେଥିପାଇଁ ମନନ, ଏଇ ଯେ ସତ୍ସଙ୍ଗ ଭିତରେ ଆସିକି ନାମ କରିବା, ନିଜେ ଆତ୍ମସ୍ଥ ହବା, ନିଜେ ତାଙ୍କ ସହିତ ଯୋଗଯୁକ୍ତ ହବା ପାଇଁ ଚେଷ୍ଟା କରିବା। ଏଇ ଚେଷ୍ଟା ଭିତରେ ଦେଇ ରହିବା ଭିତରେ ତାଙ୍କର ଅଦୃଶ୍ୟ ଶକ୍ତି ଯେ କିଭଳି ଭାବରେ ରକ୍ଷା କରିବ ତାହା କେହି ଜାଣିନି। କିନ୍ତୁ ସେ କହିକି ଯାଇଛନ୍ତି ଯେତେବେଳେ ମାନେ ଏବାର କର୍ମଲୀଳା ଅତି ଚମତ୍କାର, আমি হেন ବୁଝିପାରି ଜୀବ କେବା ସାର୍। ମୁଁ ନିଜେ ବି ବୁଝିପାରିବିନି, ସାଧାରଣ ମଣିଷ କଣ ବୁଝିବ? କେମିତି ଏ ରକ୍ଷା ପାଇବ ସେ ବୁଝିପାରିବନି। ଆଉ ଜଗତରେ ଅଛି ଯେତେ ନଗରାତି ଗ୍ରାମ, ସର୍ବତ୍ର ପ୍ରଚାରିତ ହବ ଏଇ ସତନାମ। ଇଏ ସତନାମ ଆପଣ ଚାହାନ୍ତୁ, ମୁଁ ଚାହେଁ କି ନ ଚାହେଁ, ଇଏ ଲୋକଠୁ ଲୋକାନ୍ତରରେ ଇଏ ପ୍ରଚାରିତ ହବ। କାରଣ ଜଗତକୁ ସେ ଆସିଛନ୍ତି ଜଗତ ରକ୍ଷା କରିବା ପାଇଁ। ଆମେମାନେ ଯିଏ ମାଧ୍ୟମ ହଉଛେ, ତା ଭିତରେ ଦେଇକି ଆମେ ରକ୍ଷା ପାଉଛେ। ଏଇଟା ପୁଣି ଯେମିତି ତାଚ୍ଛଲ୍ୟ ନ ହେଇଯାଏ, କାରଣ ଆମର ସବୁଠୁ ବଡ ଜିନିଷ ହଉଛି ଆମେ ବୁଝି ଅବୁଝା। ଆମେ ଯେତିକି ଭୁଲ ନ ଜାଣିବାରେ କରୁନୁ, ତାଠୁ ବେଶୀ ଭୁଲ ଜାଣିଥିବା ଜିନିଷଟା କରୁଛୁ। ଯୋଉଟା ବୁଝି ସାରିଛୁ ତାକୁ କରୁଛୁ। ତେଣୁ ବର୍ତ୍ତମାନ ସମୟରେ ଠାକୁର କହୁଛନ୍ତି, ଠାକୁର ପାଖରେ ଆସି ପ୍ରଣାମ କରି କହୁଛି, ଠାକୁର একটু আশীর্বাদ করেন। ଠାକୁର କହୁଛନ୍ତି, আমি আবার কি আশীর্বাদ করবো, ତୁ ନିଜେ একটা ନିଜকে ଆଶୀର୍ବାଦ କର। ତୁ ନିଜେ ଟିକେ ନିଜ ମୁଣ୍ଡରେ ନିଜ ହାତଟା ନେଇକି ଥୋ। ତମେ ତ ନିଜେ ତ ନିଜକୁ ମାରିଦଉଛୁ, ମୁଁ ତତେ କଣ ବଞ୍ଚେଇବି, କିଏ କଣ ବଞ୍ଚେଇବ? ଯିଏ ନିଜେ ନିଜକୁ ମାରିବ ତାକୁ କିଏ ବଞ୍ଚେଇ ପାରିବ? ତେଣୁ ବର୍ତ୍ତମାନ ଏଇ ଆତ୍ମସ୍ଥ ହବାର ଜିନିଷଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଏଇ ସତ୍ସଙ୍ଗର ଆମେ ଏଇ ଚିନ୍ତନ ନେଇକି ଯିବା ଯେ କୋଭିଡ ପରେ ଏତେ ବର୍ଷ ପରେ ଆମମାନେ ପୁଣି ଥରେ ପରମ ପିତାଙ୍କ ଦୟାରୁ ଆମେମାନେ ବଞ୍ଚି ଅଛେ। କେତେ ଲୋକ ଚାଲିଗଲେ, ଆଉ ଆମମାନଙ୍କୁ ପୁଣି ତାଙ୍କର ସେଇ ଅମୃତ ଆମକୁ ପାଇବାର ଅଛି ବୋଲି ଆମକୁ ସେ ବଞ୍ଚେଇ ରଖିଛନ୍ତି ଯେ ତୁ ଆସିବୁ, ତୁ ବଞ୍ଚିବୁ ଏବଂ ତୁ ଏଇ ବର୍ଷ ତୁ ସେ ଅମୃତ ପାଇବୁ, ଏବଂ ଆମେମାନେ ପାଉଛୁ। ତେଣୁ ଆମେ ତାଙ୍କ ଚରଣରେ ଏଇ ପ୍ରାର୍ଥନା ନେଇକି ଯିବା ଯେ ପ୍ରଭୁ, ଆପଣଙ୍କର ଚିନ୍ତା, ଆପଣଙ୍କ ପ୍ରାର୍ଥନା, ଆପଣଙ୍କ ଇଷ୍ଟକର୍ମ, ଆପଣଙ୍କର ଜିନିଷ ଭିତରେ ଏଇ ଅଧମ ପାପୀ, ଏଇ ଭୁଲ ଭ୍ରାନ୍ତିର ମଣିଷକୁ ଆପଣ ସେମିତି ରଖନ୍ତୁ, ଆପଣ ହିଁ ଚଳେଇ ନିଅନ୍ତୁ ଆମମାନଙ୍କୁ, ଯେମିତି ଆମେ କୌଣସି ହିସାବରେ ଯେମିତି ଆମର ଦୃଷ୍ଟି ଆପଣଙ୍କଠୁ ଦୂରକୁ ନ ଯାଉ। ଜୟ ଗୁରୁ।
ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ସତ୍ସଙ୍ଗ କି ସତନାମ କି ପିତା ମାତା କି ଆର୍ଯ୍ୟ କୃଷ୍ଟି କି ବନ୍ଦେ ପୁରୁଷୋତ୍ତମ।
ଜୟ। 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 ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ଆର୍ଯ୍ୟ ପିତୃ।
ବନ୍ଦେ ଆର୍ଯ୍ୟ ପିତୃ।
ବନ୍ଦେ ମାତୃବର୍ଗ।
ବନ୍ଦେ ମାତୃବର୍ଗ।
ବନ୍ଦେ ହଂ ଦୃଷ୍ଟି ଦେବତା।
ବନ୍ଦେ ହଂ ଦେବତା।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ପରମ ଦୟାଲ ଯୁଗତ୍ରାତା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ଜୟ ଗୁରୁ।
କାର୍ପେଟ ଉଠି ଆସିଲାଣି, ମା ମାନେ ପୁରା ଏଇ ଧାରରେ ଗୋଟେ ଲାଇନ ବସି ଯାଆନ୍ତୁ, ବସି ଯାଆନ୍ତୁ। ଆପଣ ବସିଲେ ଜଲ୍ଦି ଜଲ୍ଦି କାମ ହବ। କାର୍ପେଟ ଯୋଉଠୁ ଉଠି ଯାଇଛି ବସି ଯାଆନ୍ତୁ। ଏପଟେ କାର୍ପେଟ ଉଠିଲା ପରେ ଆପଣ ଏପଟେ ବି ବସି ଯାଆନ୍ତୁ। ଏପଟ ଲାଇନରେ ମା ମାନେ ସେପଟକୁ ମୁହଁ କରି ବସନ୍ତୁ। କାର୍ପେଟ ଯୋଉଠୁ ଉଠିଲା ତୁରନ୍ତ ବସନ୍ତୁ। ବସିଲେ ଜାଗା ଜଲ୍ଦି ସର୍ଟକଟ ହେଇଯିବ।
ଦଉଛି ଦଉଛି, ଜମା ବ୍ୟସ୍ତ ହୁଅନ୍ତୁନି, ସମସ୍ତେ।
ଆପଣ ଏମିତି କେମିତି ବସିଲେ ମା? ଯିଏ ଯୋଉଠି ବସିଲେ ଆମେ ଦେଇ ହବନି। ଶୁଣନ୍ତୁ, ଆପଣ ମାନେ ସେ ଧାରରେ ଗୋଟେ ବସନ୍ତୁ, ଏଠି ଗୋଟେ ବସନ୍ତୁ।
ଆସନ୍ତୁ, ଜମା ଡିଷ୍ଟର୍ବ କରନ୍ତୁନି।
ବାଉଁଶ ପାଖରେ, ବାଉଁଶ ପାଖେ ପାଖେ ବସନ୍ତୁ।
ଭାଇ, ସେମିତି ଡିଷ୍ଟର୍ବ କରନ୍ତୁନି, ଲାଇନ ରୁହନ୍ତୁ, ଜଣ ଜଣ ଦିଆହବ, ଜଣ ଜଣ ଦିଆହବ।
ଏଇଟା ବଡ଼ ପତ୍ର ଗୋଟେ ନେଇ ଖାଇବେ ଭାଇ, ଜମା।
ପାଖାପାଖି ବସନ୍ତୁ, ଗ୍ୟାପ୍ ରଖିବାନି, ଆମେ ସମସ୍ତେ ବସିବା, ସମସ୍ତେ ପ୍ରସାଦ ସେବନ କରିବା।
ଦିଆହବ, ଦିଆହବ, ଜମା ସମୟ ଦିଅନ୍ତୁ, ଜମା ନିଜ ଆଡୁ କେବେ ଇଏ କରନ୍ତୁ। ନିଅନ୍ତୁ ମା, ବ୍ୟସ୍ତ ହୁଅନ୍ତୁ ମା, ନିଅନ୍ତୁ ମା, ମାକୁ ଦିଅନ୍ତୁ, ଜମା ବ୍ୟସ୍ତ ହୁଅନ୍ତୁ, ଦିଆହବ, ପ୍ଲିଜ ପ୍ଲିଜ ଦିଆହବ।
ଯେଉଁ ଭାଇମାନେ ହ୍ୟାଲୋ, ଯେଉଁ ଭାଇମାନେ ପ୍ରଣାମ ଦେଇ ସାରିଲେଣି, ଦୟାକରି ଆମକୁ ଟିକେ ସହଯୋଗ କରନ୍ତୁ, ଅର୍ଘ୍ୟ କାଉଣ୍ଟର ନିକଟରେ ଅପେକ୍ଷା କରିବା।
ଇଏ 500 ଲୋକଙ୍କ ପାଇଁ। ବ୍ୟସ୍ତ ହୁଅନ୍ତୁ।
ପ୍ରସାଦ କେହି ନଷ୍ଟ କରିବା ନାହିଁ। ଯେତେ ଥର ଆପଣଙ୍କର ପ୍ରସାଦର ଆବଶ୍ୟକତା ରହିଛି, ଆମେମାନେ ଆପଣଙ୍କୁ ପ୍ରସାଦ ଯୋଗେଇବୁ। ଆପଣଙ୍କ ପାଖରେ ପ୍ରସାଦ ନଷ୍ଟ କରିବା ନାହିଁ, ଯାହା ଦରକାର ହେବ ମାଗିବେ। ଆଉ ଯେଉଁ ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ପ୍ରସାଦ ଗ୍ରହଣ କରିନାହାନ୍ତି, ଉଠିକିରି ଯିବେନି। କିନ୍ତୁ ଗୋଟିଏ ଜିନିଷ ମନେ ରଖନ୍ତୁ, ଠାକୁରଙ୍କ ପ୍ରସାଦ ଆମେ ନଷ୍ଟ କରିବାନି। ଯେତେ ଥର ମାଗିବେ ଆମେ ଦେବୁ।
ଆଜିର ବ୍ଲଗ୍ରେ ତ ଆମେ ଦେଖିଲେ କେମିତି ମାନେ ଶିଶୁପାଳଗଡ଼ର ଭାଇମାନଙ୍କ ମିଳିତ ସହଯୋଗରେ ଯେଉଁ ବାର୍ଷିକ ସତ୍ସଙ୍ଗ ଅଧିବେଶନରେ ଭାଇମାନଙ୍କର ସୁନ୍ଦର ଯାଜନ, ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସମସ୍ତେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ଆପଣମାନଙ୍କ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।